ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା, ବର୍ତ୍ତମାନ ଡାକିନୀ ଯୋଗିନୀ ମାତିଗଲେଣି, ବୁଝିହେଉଛି? ଡାକିନୀ ଯୋଗିନୀ ଅଲରେଡ଼ି ମାତି ଗଲେଣି, କିନ୍ତୁ ଆମେ କେହି ଜାଣିପାରୁ ନାହୁଁ। କାରଣ କ'ଣ? ଗୋଟେ ରୋଗ ସେ କ'ଣ ଫଟକିନି ବଡ଼ ହେଇଯାଏ କି? ଆରେ ଧୀରେ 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 ମଣିଷକୁ ଯେମିତି କ'ଣ କରେ, ଆକ୍ରମଣ କରେ, ତାପରେ ଯେତେବେଳେ ଭୟଙ୍କର ହୁଏ ମଣିଷର ସେଇଠି ଚେତା ପଶେ, କ'ଣ ମୁଁ ଡାକ୍ତରଖାନା
ଯିବି।
ବର୍ତ୍ତମାନ ସମୟରେ ଅଲରେଡ଼ି ଡାକିନୀ ଯୋଗିନୀ ମାତିଗଲେଣି। କେମିତି? ମହାପୁରୁଷଙ୍କ ବାଣୀକି ତୁମେ ଯଦି ଅନୁସରଣ କରିବ ବା ଅନୁଭବ କରିବ, କନଫର୍ମ ହେଇଯିବ ଡାକିନୀ ଯୋଗିନୀ ମାତିଗଲେଣି। ବୁଝି ହେଉଛି? ଡାକିନୀ ଯୋଗିନୀ ମାତିଲେ କେମିତି ଆମେ ଜାଣିବା? ଆମ ସମସ୍ତଙ୍କର ଲକ୍ଷ୍ୟ ଭାବ, ଗୋଟେ ଅକସ୍ମାତ ଗୋଟେ ରୋଗ ଆସିଯିବ, ଯାହାକି ଆମେ କହିବା ଡାକିନୀ ଆଉ ଯୋଗିନୀ କ'ଣ ହେଲେ, ଗ୍ରାସିଗଲେ। ଏଇଟା ହେଇପାରେ, ଏଇଟା ସତ। କିନ୍ତୁ ଆଉ ଗୋଟେ ମତ ଅଛି, ଡାକିନୀ ଯୋଗିନୀ ଗ୍ରାସିବ ଏମିତି ଭାବରେ ଲୋକ ଜାଣିକି ମଧ୍ୟ ଅଜଣା ହେଇଯିବେ। ବୁଝିପାରୁଛ ନା ବୁଝିପାରୁଛ? ଏଇ ବିଷୟ ନେଇ ମହାପୁରୁଷ କହୁଛନ୍ତି, ଡାକିନୀ ଯୋଗିନୀ ଯେତେବେଳେ ମାତିବେ ସେତେବେଳେ ଭକ୍ତମାନେ କିପରି ଜାଣିବେ? ବୁଝିଗଲା ନା? ଯେତେବେଳେ ବାସ୍ତବ ମତରେ ଡାକିନୀ ଯୋଗିନୀ ମାତିବେ ସେତେବେଳେ ଭକ୍ତମାନେ କେମିତି କ'ଣ ହେବେ?
ଜାଣିବେ।
ସମସ୍ତେ ଜାଣିପାରିବେନି, ସମସ୍ତେ ଜାଣିପାରିବେ ନାହିଁ।
ନାହିଁ।
କେବଳ ଭକ୍ତମାନେ ହିଁ କ'ଣ କରିବେ?
ଜାଣିବେ।
ଏକଥା ଜାଣିପାରିବେ। ଏଇ କଥା ନେଇ ମହାପୁରୁଷ କ'ଣ କହୁଛନ୍ତି? କହିଲେ, ଡାକିନୀ ଯୋଗିନୀ ଗ୍ରାସିବେ ନର ଅଙ୍ଗରେ ଯହିଁ, ବୃଦ୍ଧ ବାଳକ ସମସରି କାମ କଳାରେ କହି। ବୁଝିପାରୁଛ ନା ବୁଝିପାରିଲନି? କହିଲେ ଯେତେବେଳେ ଡାକିନୀ ଯୋଗିନୀ ବାହାରିକି ନର ଅଙ୍ଗରେ କ'ଣ ହେବେ, ଗ୍ରାସି ଯିବେ, ସେ ସମୟରେ କ'ଣ ହେବ? ବୃଦ୍ଧ ବାଳକ ସମସରି, ଜଣେ ବୟସ୍କ ଲୋକର ଆଟିଚ୍ୟୁଡ଼ ଯାହା ରହିବ, ଗୋଟେ ଛୋଟ ଛୁଆର ମଧ୍ୟ ଆଟିଚ୍ୟୁଡ଼ ସେଇଆ ରହିବ।
ସେଇଆ ରହିବ।
କ'ଣ ରହିବ? କାମ କାମରେ ଯେ କହି। ଆମ କୁହନ୍ତି ଷଡ଼ରିପୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, କାମନା ଶକ୍ତି। ବର୍ତ୍ତମାନ ଦେଖ, ସଂସାର ମଧ୍ୟରେ ଗୋଟେ ଛୁଆଟାକୁ 10-12 ବର୍ଷ ହେଲା ପରେ ତାକୁ କାମନା ଶକ୍ତି ଆସିଯାଉଛି। ଗୋଟେ ବୁଢ଼ା ଲୋକ, ବୟସ୍କ ଲୋକ 80 ବର୍ଷ ହେଲେ ମଧ୍ୟ ତାକୁ ମଧ୍ୟ କାମନା ଶକ୍ତି କ'ଣ ହେଉଛି, ଗ୍ରାସି ଯାଉଛି। ସୁତରାଂ ଗୋଟେ ଝିଅଟିଏ ବୋହୂଟିଏ ଯଦି ରାସ୍ତାରେ ଚାଲି ଯାଉଥିବେ, ଗୋଟେ ଛୋଟ ଛୁଆ ହେଲେ ମଧ୍ୟ ତାର ପାପ ଲକ୍ଷ୍ୟ ସେମାନଙ୍କ ଉପରୁ କ'ଣ ହେଇଯାଉଛି, ପଳେଇ ଯାଉଛି। ବୃଦ୍ଧ ବାଳକ ସମସରି, ଗୋଟେ ବୁଢ଼ାର ଆଟିଚ୍ୟୁଡ଼ ଯାହା ରହିବ, ଗୋଟେ ଛୋଟିଆ ଛୁଆଟାର ମଧ୍ୟ ଆଟିଚ୍ୟୁଡ଼ ସେଇଆ ରହିବ। କେତେବେଳେ? କଳିର ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ମହାପୁରୁଷ କହୁଛନ୍ତି ଯୋଗିନୀ ଆଉ ଡାକିନୀ ନରଙ୍କୁ ଗ୍ରାସି ଯିବେ ବା ମନୁଷ୍ୟ ସମାଜରେ ଗ୍ରାସି ଯିବେ, ସେ ସମୟରେ ବୃଦ୍ଧ ବାଳକ ସମସରି ହେଇଯିବେ। ବୁଝି ହେଉଛି? ମାନେ ଯଥା ତାଙ୍କର ଆଚାର ବିଚାର, ଚାଲିଚଳନ, ବ୍ୟବହାର ଠିକ୍ ରହିବ ନାହିଁ। ସମସ୍ତଙ୍କର ଆଖି ଦୁଇଟାକ ପବିତ୍ର ଆଖି ସବୁବେଳେ କ'ଣ ହେଇଯିବ, ଅପବିତ୍ର କ'ଣ ହେଇଯିବ, ପରିଣତ ହେବ। ବର୍ତ୍ତମାନ କ'ଣ ତା ଘଟୁନି? 100କୁ 100 ଭାଗ କ'ଣ ହେଉଛି, ଘଟୁଛି। କିନ୍ତୁ ସମସ୍ତେ ଜାଣିପାରିବେ ନାହିଁ।
ନାହିଁ।
ମହାପୁରୁଷ କହୁଛନ୍ତି ଡାକିନୀ ଯୋଗିନୀ ଗ୍ରାସିବେ, ବୃଦ୍ଧ ବାଳକ ସମସରି ହେବେ, ସମସ୍ତଙ୍କର କାମନା ଶକ୍ତି ଜାଗ୍ରତ ହବ, କିନ୍ତୁ ସଂସାରରେ କେହି ଜାଣିପାରିବେ ନାହିଁ।
ନାହିଁ।
ଜାଣିପାରୁଛନ୍ତି? ବର୍ତ୍ତମାନ କେହି ଜାଣିପାରୁନାହାନ୍ତି, କାରଣ ବର୍ତ୍ତମାନ ସମୟଟା ସେଇଆ ହେଇଛି।
ଚାଲିଛି।
ସେଇ କଥା ନେଇ ମହାପୁରୁଷ କହିଲେ, ଆଖି ଥାଇ କଣା ହୋଇବେ ସର୍ବ ଅଞ୍ଚଳ ପ୍ରାଣୀ।
ସମସ୍ତେ ଏଇଭଳି ଭାବରେ କ'ଣ ହେଇଥିବେ? ପାପ ପଙ୍କରେ ବୁଡ଼ିଯିବେ, ଆଖି ଥାଇ କଣା ହୋଇବେ, ସମସ୍ତେ ଜାଣୁଥିବେ, ନ ଜାଣିବାର ଅଭିନୟ କରିବେ। ଖାଲି ଗୋଟିଏ ଜାଗା ନୁହଁ, ବୋଲେ ସର୍ବ ଅଞ୍ଚଳ ପ୍ରାଣୀ, ମାନେ ଜଗତରେ ଏଇଭଳି ଭାବ ଜାଗରଣ ହେବ କଳିର ଅନ୍ତିମ ପର୍ଯ୍ୟାୟରେ ବୋଲି ମହାପୁରୁଷ ଆମକୁ କ'ଣ କରିଛନ୍ତି? ଦିବ୍ୟ ଦର୍ଶନ ଦେଇଛନ୍ତି। ଜ୍ଞାନୀ ବଣା ହୋଇଯିବେ ଟି ସତ୍ୟ ସତ୍ୟ ଏ ବାଣୀ। କହିବେ ଜ୍ଞାନୀ ଲୋକ ବଣା ହେଇଯିବେ। ଯେଡ଼େ ବଡ଼ ଜ୍ଞାନୀ ହଉ, ତାକୁ ମଧ୍ୟ କାମନା ଶକ୍ତି କ'ଣ ହେଇଯିବ? ଗ୍ରାସିଯିବ। ସେ ଅନେକ ଜ୍ଞାନ କହୁଥିବ, କିନ୍ତୁ କାମନାରେ କ'ଣ ହେଇଥିବ? ପରିପୂର୍ଣ୍ଣ ହେଇକି ରହିଥିବ। ବୁଝି ହେଉଛି? ବର୍ତ୍ତମାନ ଦେଖ, ଶହେକେ ବୋଧେ 99 ଭାଗ ମଣିଷଙ୍କୁ ଏଇଆ ଗ୍ରାସି ନାହିଁ। ଆଁ ଏମାନଙ୍କୁ ଗ୍ରାସି ଅଲରେଡ଼ି ଯୋଗମାୟା ବା ଯୋଗିନୀ କାନ୍ତାନୀ କ'ଣ ହେଲେଣି? ଗ୍ରାସି ଗଲେଣି। କିନ୍ତୁ ଆମେ ଜାଣିପାରୁ ନାହୁଁ। ସେ ଏମିତି ଗୋଟାଏ ବିସ୍ଫୋରଣ ହବ, ଯାହାଫଳରେ କ'ଣ ହେଇଯିବ? ଆପେକୁ ଆପେ ମରିବେ। ବୁଝିହେଉଛି? ଉଦ୍ଧାର ଏମାନେ କେହି ଉଦ୍ଧାର ପାଇବେ ନାହିଁ। କାରଣ ଠାକୁର ଅଭିରାମ ପରମହଂସ କହନ୍ତି, ପୁରୁଷ ଅଙ୍ଗଟି ନୁହଁ ଇଟି ଲୋଡ଼ା, ନାରୀ ପୁରୁଷ ଅଙ୍ଗରେ ନୁହଁ ଇଟି ଦୃଶ୍ୟ, ନାରୀ ଅଙ୍ଗ ସଦା ଲୋଡ଼ା। ବୋଲେ ପ୍ରଭୁଙ୍କର ଲୀଳାଖେଳା ଦେଖିବାକୁ ହେଲେ ଏ ପୁରୁଷ ଅଙ୍ଗରେ ତମେ ପ୍ରଭୁଙ୍କ ଲୀଳାଖେଳା ଦେଖିପାରିବ ନାହିଁ। ଏ କାମନା ଶକ୍ତିରେ ଆବୃତ ହୋଇ ହରି ହରି ହେଲେ କିଛି ମହତ୍ଵ ନଥାଏ। ନାରୀ ଭାବ ତହିଁ ଲୋଡ଼ା, ଭକ୍ତ ଭାବ ହେଲେ ତମେ ପାଇପାରିବ। ବା ଏ ଯେଉଁ କାମନା ବାସନାକୁ ପରିତ୍ୟାଗ କଲେ ତମେ ପ୍ରଭୁଙ୍କର କ'ଣ ଲୀଳା ଖେଳାରେ କ'ଣ ହେବ? ଆଶ୍ରୟ ହେଇପାରିବ। ଆଉ ଇଆଡ଼େ ଆମେ ଜ୍ଞାନ ପକାଡ଼େ କଥା, ସିଆଡ଼େ ଆମ ଆଖି ଦୁଇଟାକ ପାପ ନେତ୍ର ଥିବ, ତାର କ'ଣ ମହତ୍ଵ ଅଛି? ତାର କିଛି ମହତ୍ଵ ନାହିଁ। ଯାହାକୁ ଶିଶୁ ଅଭିରାମ କହନ୍ତି, ମାତା କୋଳରେ ବସ ଭଜ ଶୂନ୍ୟ ପୁରୁଷ, ସୁଦୟା କରିବେ ନିଶ୍ଚୟ ସେ ପୀତବାସ। ମାତା କୋଳରେ ବସ, ତମେ ମା କୋଳରେ ପୁଅ ହେବାକୁ ଚେଷ୍ଟା କର। ଏ ଜଗତଟାରେ ଯେତେ ମା ମାନେ ସମସ୍ତଙ୍କୁ ନିଜର ମା ପରି ଭାବ, କାହାକୁ ପାପ ଦୃଷ୍ଟିରେ ଦେଖ ନାହିଁ। ନିଜ ମା ପାଖରେ ଯେମିତି ପୁଅ ହେବାକୁ ପୁଅ ହେଇଛ, ସେମିତି ଜଗତ ମା ପାଖରେ ପୁଅ ହୋଇପାରିବ ଯଦି, ତାହେଲେ ସେ ବିଭୁ କୃପା ନିଶ୍ଚିନ୍ତ ତମ ଉପରେ କ'ଣ ହେବ? ଆଶୀର୍ବାଦ ସ୍ୱରୂପ ପ୍ରତିଫଳିତ ହେବ। ବର୍ତ୍ତମାନ ତମେ ଦେଖ, ଗୋଟେ ଠାକୁର ଅଭିରାମ ପରମହଂସ ତାଙ୍କ କଳି ଭାଗବତ ଲେଖିଛନ୍ତି, ଦିବସେ କାଟୁଥିବେ ଚିତା, ରାତିରେ ଖୋଜୁଥିବେ ମାତା। ବର୍ତ୍ତମାନ ପରିସ୍ଥିତି ସେୟା ହେଇନି? ତେଣୁ ବର୍ତ୍ତମାନ ସମୟ ଏଇ ଯେଉଁ କାମନା ଆସକ୍ତରେ ସମସ୍ତେ କ'ଣ ହେଇଛନ୍ତି? ବୁଡ଼ି ଯାଇଛନ୍ତି। ତେଣୁ କହିବ କାହାକୁ, ଶୁଣିବ କିଏ? ତମେ ଯଦି ଏ କଥା କାହାକୁ କହିବ, ତମକୁ ପାଗଳ ବୋଲି ମଧ୍ୟ ଲୋକ ବିବେଚନା କରିବେ।
କହିବେ,
ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲାନ ଦେଖବାର ହରି।
ହରି।